Wonderful, wonderful. Actually, ଏଇଟା ତ ନୁହଁ କି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ସୁପରଷ୍ଟାର ସାଙ୍ଗରେ କାମ କରୁଛି। I worked with Mr. Babushan Mohanty also, but obviously Anubhav is a different person. ତ ମୋତେ ଟିକେ ହେଜିଟେସନ୍ ଥିଲା କି ମୁଁ କେମିତି କାମ କରିବି ତାଙ୍କ ସହିତ। ଟିକେ ଡର ଲାଗୁଥିଲା, ଟିକେ ନର୍ଭସ୍ ଥିଲି କି ମୋ ଉପରେ ଟିକେ ପ୍ରେସର୍ ଲାଗୁଥିଲା ମୋତେ। But I must say one thing, he is a wonderful person. We have become friends by now. He's such a warm person. He makes me feel comfortable and he helps me with everything. He doesn't carry that superstar thing. He's very down to earth. ମୋ କ୍ୟାରେକ୍ଟର ମୁଁ କହିବି, ଯଦି ସିମ୍ପଲ୍ ବ୍ରିଫ୍ ଇଂଲିଶରେ ଯଦି କହିବି, ସିମ୍ପ୍ଲିସିଟି ଏକ୍ଜାଜରେଟେଡ଼। ସୋ ବହୁତ ସିମ୍ପଲ୍ ଝିଅଟା, କିନ୍ତୁ ତା କଥାରେ ବହୁତ ପାୱାର ଅଛି। She carries a lot of energy and vibe around her. So କହିବାକୁ ଗଲେ ଝିଅ ଏ ଫିଲ୍ମର ଜାନ୍। So I am the heart of the film, I can say that very proudly. So it's really a beautiful character I have never played. And କ୍ୟାରେକ୍ଟରରୁ ମୋତେ ମନେ ପଡ଼ିଲା, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଫର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି କି ଆମେ ସିନେମା କରିବା ପୂର୍ବରୁ ୱାର୍କସପ୍ କରୁଛୁ। ଏଇଟା ମୁଁ ପ୍ରଥମ ଦୁଇଟା ଫିଲ୍ମରେ କେବେ ବି ଦେଖିନଥିଲି କି ଅନ୍ୟ ଫିଲ୍ମରେ ବି ଏମିତି ଶୁଣିନି କି ସିନେମା ସୁଟିଂ ଷ୍ଟାର୍ଟ ହେବା ପୂର୍ବରୁ ୱାର୍କସପ୍ ହେଇଥିବ। ଆମକୁ ଏଇ ଫିଲ୍ମରେ ବସା ହେଇକି ସିନ୍ ପ୍ରାକ୍ଟିସ୍ କରେଇଛନ୍ତି ମୋତେ ଆଉ ଅନୁଭବକୁ। ସିନ୍ ଆମେ ପ୍ରାକ୍ଟିସ୍ କରିଛୁ, ସାଙ୍ଗରେ ବହୁତ ଗୁଡ଼ାଏ ୱାର୍କସପ୍ କରିଛୁ, ଆମ ଆକ୍ଟିଂକୁ ଇମ୍ପ୍ରୁଭ୍ କରିଛୁ। ମଡ୍ୟୁଲେସନ୍ ଆମକୁ ସାର୍ ବହୁତ ହେଲ୍ପ କରିଛନ୍ତି। ତ this have happened for the first time କି ୱାର୍କସପ୍ ହେଉଛି ଆଉ କ୍ୟାରେକ୍ଟର ଡିଫାଇନିଂ ହେଇଛି। ମୋତେ ବହୁତ ଭଲସେ 3-4 ଦିନ ଆଗେ ବୁଝେଇଛନ୍ତି କି ମୋ କ୍ୟାରେକ୍ଟର କ'ଣ। ତ ମୋତେ ସେଟ୍ରେ କେହି ବି ସୁପ୍ରିୟା ଡାକନ୍ତିନି, ମୋର ଯାହା ଫିଲ୍ମରେ ନା ସେଇ ନାଁରେ ଡାକନ୍ତି। ତ I always am in the character. Very lucky. I have been waiting. ଏମିତି ଗୋଟେ ଅପରଚ୍ୟୁନିଟି ପାଇଁ ହିଁ ମୁଁ ୱେଟ୍ କରୁଥିଲି ଆଣ୍ଡ ମୋତେ ଫିଲ୍ମ ମିଳିଲା, ବହୁତ ଖୁସି ଲାଗୁଛି। ଏମିତି କାମ ଏମିତି ଫର୍ଷ୍ଟ ଟାଇମ୍ ହେଉଛି। ବହୁତ ଜିନିଷ ଅଛି ଯେଉଁଟାକି ଫର୍ଷ୍ଟ ଟାଇମ୍ ହେବାକୁ ଯାଉଛି ଗୋଟେ ସିନେମାରେ, ଓଡ଼ିଆ ସିନେମାରେ। ତ I feel extremely lucky to be part of such cinema. ଟିକେ ଅପେକ୍ଷା କରନ୍ତୁ, ୱାନ୍ ବାଇ ୱାନ୍ ସବୁକିଛି ଆସିବ। ବହୁତ ଏକ୍ସପେକ୍ଟେସନ୍ ତ ଲୋକମାନଙ୍କର ଥିବ ଅବଭିୟସଲି, ମୋସନ୍ ପୋଷ୍ଟର ଏତେ ଭଲ ହେଇଛି। ଆମମାନଙ୍କର ବି ଲୋକଙ୍କ ପ୍ରତି ଟିକେ ଏକ୍ସପେକ୍ଟେସନ୍ସ ରହୁଛି, କାହିଁକିନା ଆମେ ବହୁତ ହାର୍ଡ଼ୱାର୍କ ଆଉ ଏଫର୍ଟ ପୁଟ୍ କରିକି ଏତେ ସୁନ୍ଦର ଗୋଟେ ଫିଲ୍ମ ବନେଇଛୁ।
ଫିଲ୍ମରେ ବହୁତ ବିଗ୍ ବିଗ୍ ସରପ୍ରାଇଜେସ୍ ଅଛି। ଫିଲ୍ମଟି ବହୁତ ବଡ଼ ଦାୟିତ୍ୱ ଆମମାନଙ୍କ ଉପରେ, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠୁ ବଡ଼ ସିନେମା କେମିତି ଆକୁ କରିବୁ। କାରଣ ବିଜୁ ବାବୁ ଯେତେ ବଡ଼ ନାଁ, ଯେତେ ବଡ଼ ମଣିଷ, ଯେତେ ବଡ଼ ଜାଗା ସେ ଆମ ହୃଦୟରେ ରଖିଛନ୍ତି, ସେ ଜାଗାକୁ ସମ୍ମାନ ଦେବାର ସକ୍ଷମତା, କ୍ଷମତା ଆମର ନାହିଁ। ତ ତଥାପି ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେମିତି ତାଙ୍କ ନାଁକୁ ସମ୍ମାନ ଦେବୁ। ଫିଲ୍ମର ଟାଇଟଲ୍ ବିଜୁ ବାବୁ। ଆପଣମାନେ ଫିଲ୍ମର ବିଷୟରେ ଆଗକୁ ଆଗକୁ ଆହୁରି ଅନେକ କିଛି ଜାଣିବାକୁ ପାଇବେ। ତାପରେ ଯେତେବେଳେ ରିଲିଜ୍ ହେବ, ନିଶ୍ଚିତ ଭାବରେ ସାରା ପୃଥିବୀ ଏ ଚଳଚ୍ଚିତ୍ରକୁ ଭଲ ପାଇବ, ଏ ଚଳଚ୍ଚିତ୍ର ବିଷୟରେ କଥା ହେବ।